ଭଗତି ଅତି ସୁଖଦାୟିନୀ ନାଥ।
ଭକତି ଅତି ସୁଖଦାୟିନୀ।
ଓ ନାଥ, ଭଗତି ଅତି ସୁଖଦାୟିନୀ ନାଥ।
ଭକତି ଅତି ସୁଖଦାୟିନୀ।
ଦେହୁ କୃପା କରି, ଦେହୁ କୃପା କରି, ଦେହୁ
କୃପା କରି, ଦେହୁ କୃପା କରି,
ଦେହୁ କୃପା କରି ଆନ ପାଇନି ନାଥ।
ଭଗତି ଅତି।
ହରି ବୋଲ, ହରି ବୋଲ, ହରି ବୋଲ, ପ୍ରେମ ସେ।
ନାଥ, ଭକତି ଅତି ଦୁଃଖଦାୟୀ।
बोलिए सियावर रामचंद्र भगवान की। ହେ ନାଥ, ଭକ୍ତି ଅତି ସୁଖ ପ୍ରଦାନ କଲା ବାଲା, ମୁଁ ଦୀନ, ମୁଁ ହୀନ, ମତେ ଆପଣ ସେଇ ଭକ୍ତି ଟିକକ ଦିଅନ୍ତୁ। ତେଣୁ ଗୋସ୍ୱାମୀ କହିଲେ, ନାମ ନିରୂପନ ନାମ ଜାନତେ ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ।
ନାମ ନିରୂପନ ନାମ ଯତନ ତେ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସୋ ପ୍ରଗଟନ ଜିମି ମୋଲ ରତନ ତେ ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ।
ସୋ ପ୍ରଗଟନ ଜିମି ମୋଲ ରତନ ତେ ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ଶ୍ରୀ ରାମ ଜୟ ରାମ ଜୟ ରାମ ରାମ।
बोलिए सियावर रामचंद्र भगवान की ଗୋଟେ ବଡ଼ ହୀରା ପଥର ଆପଣ ମାଟି ଖୋଳୁ ଖୋଳୁ କୋଇଲା ଖଣି ଭିତରୁ ପାଇଲେ, କିନ୍ତୁ ହୀରା ପଥରଟାକୁ ଯେ ପର୍ଯ୍ୟନ୍ତ ଆପଣ ଆଣି କାରିଗର ଦ୍ୱାରା ପଲିସ ନ କରେଇଛନ୍ତି, କଟିଂ ନ କରେଇଛନ୍ତି, ତାର ବିଭିନ୍ନ କୋଣାନୁକୋଣ ନିର୍ଦ୍ଦିଷ୍ଟ ନ କରିଛନ୍ତି, ସେ ପର୍ଯ୍ୟନ୍ତ ହୀରାଟା ଆପଣଙ୍କର ଚକମକ କରିବ ନାହିଁ, ଫୁଲ ଭଳିଆ ହେବ ନାହିଁ।
ଜୟ।
ସେଇଭଳି ନାମକୁ ଯେ ପର୍ଯ୍ୟନ୍ତ ଆପଣ ନିରୂପିତ କରିନାହାନ୍ତି, ନାମ ୟା ସହିତ କୋଉ ଧାମ ଯୋଡ଼ା ଯାଇଛି? ଆପଣ ଯଦି ଦେବୀଙ୍କର ନାମ ନେବେ, ଆପଣ ଯଦି କହିବେ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ, ପ୍ରତ୍ୟେକ ମାଙ୍କର ସୁନ୍ଦର ନାମ ଆଉ ପ୍ରତ୍ୟେକ ଗୋଟିଏ ଗୋଟେ ଧାମ ସହିତ ଯୋଡ଼ା ହେଇଛନ୍ତି। ଆପଣ ଯଦି କହିବେ ବିଶ୍ୱେଶ୍ୱର, ଲୋକନାଥ, ଲିଙ୍ଗରାଜ, କେଦାରେଶ୍ୱର, ପ୍ରତ୍ୟେକ ଗୋଟିଏ ଗୋଟେ ଧାମ ସହିତ ଯୋଡ଼ା ହେଇଛନ୍ତି। ତେଣୁ ନାମର ନିରୂପଣ ହେବ ଧାମକୁ ନେଇ, ନାମର ନିରୂପଣ ହେବ ପ୍ରତ୍ୟେକ ଧାମରେ ପ୍ରଭୁଙ୍କର ସ୍ୱରୂପ ଭିନ୍ନ ଭିନ୍ନ। ଏକ ପ୍ରଭୁ କିନ୍ତୁ ଅନେକ ସ୍ୱରୂପ ନେଇ ବିଜେ ହେଇଛନ୍ତି।